ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଙ୍କୁ ମୁଁ ସାଗରିକା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଭବାନୀ ଶଙ୍କର ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ ସକାରାତ୍ମକ ଜୀବନ ପାଇଁ ଗୋଟେ ସକାରାତ୍ମକ ଚିନ୍ତାଧାରା ତଥା ଗୋଟେ ସକାରାତ୍ମକ ଦିନ ବହୁତ ଜରୁରୀ। ତ ଗୋଟେ ସକାରାତ୍ମକ ଦିନ ଯଦି ଆମେ ଚାହିଁବା, ତାହେଲେ ଆମର କିପରି ଆମର ଚିନ୍ତାଶୈଳୀ ହେବା ଉଚିତ, ଆମେ ଆମ ଦିନଟାକୁ କିପରି ଭାବେ ଆରମ୍ଭ କରିବା?
ସବୁକିଛି ଜିନିଷ ଅଭ୍ୟାସ ଦ୍ୱାରା ସମ୍ଭବ। ତେଣୁ ଗୋଟାଏ ଦିନ ଆମେ କହେ ନା, ଆଜି ଦିନଟା ବହୁତ ଭଲ ଗଲା, କେବେ କହୁ ଆଜି ଦିନଟା ବହୁତ ଖରାପ ଗଲା, ବହୁତ ଟେନସନରେ ଗଲା। ତେଣୁ ଏଇଟା ଆକ୍ଚୁଆଲି ହେଉଛି ଜଣ ଜଣଙ୍କର ନିଜର ବ୍ୟକ୍ତିଗତ ଦୃଷ୍ଟିକୋଣ। ଆପଣଙ୍କ ପାଇଁ ଯେଉଁ ଦିନଟା ଖରାପ ଗଲା, ମୋ ପାଇଁ ସେ ଦିନଟା ବହୁତ ଭଲ, ସେଇ କାରଣରୁ ଯାଇଥାଇପାରେ।
ସେଟା ମୋ ଚିନ୍ତାଧାରା ଉପରେ ନିର୍ଭରଶୀଳ କି ମୁଁ କେମିତି ସେ ସିଚୁଏସନଟାକୁ ଗ୍ରହଣ କରୁଛି।
So good and bad is absolutely relative, depends on individual, depends on his way of life or perspective.
Perspective.
ତେଣୁକରି ଦିନଟା କେମିତି ଭଲ ଯିବ, ଯଦି ପ୍ରତି ମୁହୂର୍ତ୍ତଟା ଭଲ ଯିବ ତାହେଲେ ଦିନଟା ପୁରା ଭଲ ଯିବ, ଯଦି ପ୍ରତିଦିନ ଭଲ ଯିବ ତାହେଲେ ଜୀବନଟା ହିଁ ଭଲ ଚାଲିବ।
Automatically.
ତେଣୁ ଏଇଟା ତ କେବେ ସମ୍ଭବ ନୁହଁ ଯେ ସବୁଦିନ ମାନେ ବ୍ୟବହାରିକ ଦୃଷ୍ଟିକୋଣରୁ ସବୁ ଭଲ ହିଁ ହେବ,
ଆମେ ଯାହା ଯାହା ଭାବିଥିବା ସେମିତି ହିଁ ହେବ।
କିନ୍ତୁ ଏଇସବୁ ଜିନିଷ ଯେ ଆଜି ଦିନଟା କେମିତି ଭଲ ଯିବ, ସହଜ ସରଳ ଭାଷାରେ କହିଲେ ଏହା ହିଁ ତ ଆମେ ଚାହୁଁଛେ ନା।
ନିଶ୍ଚିତ ଭାବରେ।
ଆମେ ଏହା ଚାହୁଁଛେ ଡିସ୍କସ୍ କରିବା ପାଇଁ ଯେ ଆମ ଦିନ ଗୁଡ଼ା କେମିତି ଭଲ ଯିବ ଆଉ ଆଜି ଦିନଟା କେମିତି ଭଲ ଯିବ। So morning shows the day କଥାରେ ଅଛି। ତେଣୁ ଦିନ ଯଦି ଭଲ ଯିବାର ଅଛି, ପ୍ରଥମ କଥା ହେଲା ତ ସକାଳୁ ଉଠନ୍ତୁ। ହେଲେ କ'ଣ ନା ଆପଣଙ୍କର କିଛି ଚିନ୍ତନ ମନନ କରିବା ପାଇଁ, ଇଣ୍ଟ୍ରୋସ୍ପେକ୍ସନ୍ କରିବା ପାଇଁ ଆମ ପାଖରେ କିଛି ସମୟ ରହିବ। ଆଉ ଗୋଟେ ଜିନିଷ ଯେ କହନ୍ତି ନା, ଉଠୁ ଉଠୁ ଗାଳିଦେଲା, ଉଠୁ ଉଠୁ କାଚ ବୋତଲଟା ଭାଙ୍ଗିଦେଲା, କି ଉଠୁ ଉଠୁ କବାଟଟା ଧୋଡ଼କିନି ବାଡ଼େଇଦେଲା, ବା ଉଠୁ ଉଠୁ ଫୋନ୍ଟା ଆସି ମୋତେ ଗାଳି କରୁଛି, ଏଇ ଜିନିଷଟା ହେବନି ସେ କେସ୍ରେ। କାହିଁକି ନା 5ଟା ବେଳକୁ ତ ଫୋନ୍ କରିବାର ଚାନ୍ସେସ୍ ବହୁତ କମ୍, କିଏ ଗାଳି ଦେବା ଚାନ୍ସ କମ୍। ଆପଣ ଆପଣଙ୍କର ଉଠିଲେ, ନିତ୍ୟକର୍ମ ସାରିଲେ, ଆଉ ସେ ସମୟରେ କିଏ ଆପଣଙ୍କୁ ଡିଷ୍ଟର୍ବ କରିବେ ବା ଆନନ୍ଦ ଦେବେ? ଚଢ଼େଇ। ଆଉ କିଛି ସମୟ ପରେ ଆନନ୍ଦ କିଏ ଦେବେ? ସୂର୍ଯ୍ୟ ଦେବତା। ସୋ ଅର୍ଲି ମର୍ଣ୍ଣିଂରେ ଯେଉଁ ସ୍ପିରିଚୁଆଲ୍ ଭାଇବ୍ରେସନ୍ଟା ଥାଏ, ଆମେ କଥା ହେଇଛେ ସନ୍ଧିକାଳରେ ଅନେକ ଥର ଯେ ସନ୍ଧିକାଳରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଥାଏ, ସ୍ପିରିଚୁଆଲ୍ ଭାଇବ୍ରେସନ୍ ଥାଏ, ଆଧ୍ୟାତ୍ମିକ ସାଧନା ପାଇଁ ଉପଯୁକ୍ତ ସମୟ। ସେଇ ସମୟରେ ଆପଣ ଆସନ କରିବେ, ପ୍ରାଣାୟାମ କରିବେ, ମନ ଶାନ୍ତ ରହିବ। ଏବଂ ଯେତେବେଳେ ଆପଣ ପ୍ରାଣାୟାମ କରିବେ, ଅନେକ ଦିନ ଯାକର ଯେତେ ପ୍ରୋବ୍ଲେମ୍ ଆସିବାକୁ ଥିବ ବା ଦିନ ଯାକର ଯାହା ଯାହା କାମ କରିବାକୁ ଆପଣ ଚାହୁଁଥିବେ, ସେ ସମୟରେ ଆପଣ ଇଣ୍ଟ୍ରୋସ୍ପେକ୍ସନ୍ କରିପାରିବେ। ଆଉ ଆପଣ ଭାବନ୍ତୁ ଯେ ଜଣେ ଲୋକ ଜପ ବି କରୁଛି, ଜପ ମାନେ ନୁହେଁ ଯେ ସେ ନାରାୟଣଙ୍କ ନାଁ ନେଉଥିବ, ଭାବୁଥିବ ଆଉ ଗୋଟେ କ'ଣ କଥା। ସୋ ଆଟଲିଷ୍ଟ ସେ ସମୟରେ ଆପଣ ହନୁମାନଙ୍କ ନାଁ ବରଂ ଜପ କରନ୍ତୁ, କିନ୍ତୁ ଆଟଲିଷ୍ଟ ଭାବନ୍ତୁ ଦିନ ସାରା କେଉଁ କେଉଁ କାମ ଅଛି ମୁଁ କରିବି, କେମିତି କରିବି। ସୋ ମାନେ 80-90% of the planning finishes early in the morning. ତେଣୁ କଥା ହେଉଛି ଯେ ଅର୍ଲି ମର୍ଣ୍ଣିଂରେ ଆପଣ ଜପ ଧ୍ୟାନ କଲାବେଳକୁ ଆପଣ ନିଜ ଡେର ପ୍ଲାନ୍ ବି କରିପାରିବେ, କାରଣ ମାଇଣ୍ଡଟା ତ ଏତେ ସୁଧାର ଜିନିଷ ନୁହେଁ ଯେ ଆପଣ ତାକୁ କଣ୍ଟ୍ରୋଲ କରି ରଖିଦେବେ। ତେଣୁ ବହୁତ ବର୍ଷର ପ୍ରାକ୍ଟିସ୍ ଦରକାର। ତେଣୁ ଆଟଲିଷ୍ଟ ମାଇଣ୍ଡଟା ବୁଲିଲେ, ବିଚଳିତ ହେଲା ବେଳେ ତା କହିବେ, ଭାଇ ତୁ ବିଚଳିତଟା, ମୋର ଅଫିସିଆଲ ଆଣ୍ଡ ଏଇ ପ୍ରଫେସନାଲ ଆଉ ପର୍ସନାଲ ୱାର୍କରେ ତୁ ଲିମିଟେଡ଼ ରହ। ସୋ ମାଇଣ୍ଡକୁ କମାଣ୍ଡ ଦେଇକି ସେ ସମୟରେ ଆପଣ ଯେହେତୁ ଶାନ୍ତ ଥିବେ, ମନଟା ମଧ୍ୟ କମ୍ପାରେଟିଭଲି ପିସଫୁଲ୍ ଥିବ, you will get all your solutions. ଉତ୍ତେଜିତ ମନରେ ଆପଣ କୌଣସି ଜିନିଷର ସମାଧାନ ପାଇବେନି, ଶାନ୍ତ ମନରେ ସମାଧାନ ପାଇବେ। ସକାଳୁ ମନ ବ୍ରେନ୍ଟା ବି ଏଫିସିଏଣ୍ଟ ଥାଏ, ମନଟା ଶାନ୍ତ ଥାଏ, ବାତାବରଣ ବହୁତ ଥଣ୍ଡା, ଆଉ ଚଢ଼େଇମାନେ ଚିର୍ପିଂ କାଉ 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 କରୁଥିବେ, ଆଉ ସୂର୍ଯ୍ୟ ସିନ୍ଦୁରା ଫାଟୁଥିବ।
ବ୍ରେନ୍ଟା ସକାଳେ ବେଶୀ ଏଫିସିଏଣ୍ଟ ଥାଏ।
ତେଣୁ ଅର୍ଲି ମର୍ଣ୍ଣିଂ ଉଠିଲେ your day will definitely become good. ଏବଂ ଏଇ ଜିନିଷ ଆପଣ ପ୍ଲାନ୍ କରିକି କରିପାରିବେ। ତାପରେ କଥା ହେଲା ଦିନ ଭିତରେ କ'ଣ କଲେ ଦିନଟା ଭଲ ଚାଲିବ।
ସାର୍, ଏଇ ପୂର୍ବରୁ ମୁଁ କ୍ଷମା ଚାହିଁବି ଆପଣଙ୍କୁ ଅଟକାଉଛି। ଯେମିତି ଆମେ କହୁ ଯେ ସକାଳେ ଆଜି କାହା ମୁହଁଟା ଦେଖିଥିଲି, ଆଜି ଦିନଟା ଏମିତି ଗଲା, କିନ୍ତୁ ଆଜିକାଲି ସମସ୍ତେ ସକାଳୁ ଉଠିକି ଗୋଟେ ହିଁ ମୁହଁ ଦେଖୁଛନ୍ତି, ସେଟା ହେଉଛି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ। ତ ସେଇ ବିଷୟରେ ମାନେ ଆଖିଟା ଏମିତି ଖୋଲିକି ଟିକେ ଦେଖି ଦେଉଛନ୍ତି ସତେ କି କ'ଣ ଗୋଟେ ଭାସିଯିବ ଏବେ ନ ଦେଖିଲେ।
ଏକ୍ଜାକ୍ଟଲି। ଆଉ ଡକ୍ଟର ସିରିୟସଲି ମନା କରୁଛନ୍ତି ଯେ ନିଦରୁ ଉଠିକି ଆଗ ଦେଖିବନି ସେ ସ୍କ୍ରିନ୍ଟା,
ସେ ବ୍ଲୁ
କିନ୍ତୁ ଅଭ୍ୟାସ ହେଇଯାଇଛି। ହଁ, ଅଭ୍ୟାସ ହେଇଯାଇଛି।
ସେଟା ଗୋଟେ ଆଡିକ୍ସନ୍, ଯେମିତି କୋକେନ୍ ଆଡିକ୍ସନ୍ ଯେମିତି ପୁରା ସେମିତି।
ହଁ, ପୁରା ପୁରା ଟୋଟାଲ ଆଡିକ୍ସନ୍। ଆଉ ନହେଲେ ପୃଥିବୀ ପ୍ରଳୟ ହେଇଯିବ, ଯମଲୋକ ତମେ ପଳେଇବ କାଳେ। ଆଉ ଇଆଡ଼େ ଡକ୍ଟର ବି କହୁଛନ୍ତି ଯେ ମୁଣ୍ଡ ପାଖରେ ବା ଦେହ ପାଖରେ ମୋବାଇଲ ଫୋନଟା ଶୋଇଲା ବେଳକୁ ରଖିବ ନାହିଁ।
ଆମେ ଯଦି ମୁଣ୍ଡ ପାଖରେ, ପୁରା କାନ ତଳେ।
ଇଏ କାନ ତଳେ ରହିକି ବେଳେବେଳେ ତ ଶୋଇ ପଡ଼ୁଛନ୍ତି, ତାପରେ ଲୋକ ଜାଣିପାରୁନାହାନ୍ତି, ହ୍ୱାଟ୍ସଅପ୍ କି ଫେସବୁକ୍ ଦେଖୁ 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 ଶୋଇ ବି ପଡ଼ୁଛନ୍ତି।
ଆଜ୍ଞା,
ଆମେ ଯେମିତି କେମିତି କରୁ ଦେଖନ୍ତୁ, ଯେତେବେଳେ ଆମେ ଆଶ୍ରମରେ ଶୋଉ, ଆମ କୁଟିଆରେ ମୁଣ୍ଡଟା ଗୁରୁଦେବଙ୍କ ଫଟୋ ଆଡ଼ୁ ରଖୁ, ହେଲା। ସେ ଭୋରୁ ଉଠିଲୁ, ଯେମିତି କଡ଼ଲେ ଉଠେଇବୁ ଆମେ, ଆଉ ଆଖି ବନ୍ଦ ଥିବ, ସାଙ୍ଗେ ସାଙ୍ଗେ ଆଣ୍ଠୁ ମାଡ଼ିକି ଆଗ ମୁଣ୍ଡିଆଟା ଗୁରୁଦେବଙ୍କୁ, ଆଖି ବନ୍ଦ ଥିବ, କଡ଼ଲେ ଉଠିକି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିକି ଖୋଲିକି ଗୁରୁଦେବଙ୍କ ମୁହଁକୁ ଚାହିଁଲି। ଆଜି ଗୁରୁଦେବ ମୁଁ ଚାହିଁଲି ସକାଳୁ, ମୋର କିଛି ଅସୁବିଧା ହେବାର ନାହିଁ।
ଗୋଟେ ପଜିଟିଭ ଥଟ୍ରୁ ଷ୍ଟାର୍ଟ ହେଲା।
ୟେସ୍,
ସେଟା ଗୁରୁଦେବଙ୍କର ନ ହେଇକି ନିଜ ମା ବାପାଙ୍କର ବି ହେଇପାରେ, ଭଗବାନଙ୍କର ହେଇପାରେ, କାହାର ବି ହେଇପାରେ, କିନ୍ତୁ ଥଟ୍ ପ୍ରୋସେସଟା,
ଯାହା ବି ହେଇପାରେ, ଭଗବାନଙ୍କ ଯାହା ବି ହଉ, ଯାହାଙ୍କୁ ଆପଣ ବହୁତ ଭଲ ପାଉଥିବେ, ରେସପେକ୍ଟ କରୁଥିବେ, ମାନୁଥିବେ, ତାଙ୍କୁ ଆପଣ ରଖିପାରନ୍ତି ଏକଦମ ପଜିଟିଭ।
କିନ୍ତୁ ଥଟ୍ ପ୍ରୋସେସଟା ପଜିଟିଭ ହେଲା କି ମୋର ଗୋଟେ କିଏ ଗୋଟେ ଅଛନ୍ତି, ମୋତେ ସେ ଖରାପ କିଛି ହବାକୁ ଦେବେ ନାହିଁ।
ହଁ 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 ହଁ। ତାପରେ ଉଠିକି ତାଙ୍କର ଆମ ପୂଜା ରୁମ୍ ବା ଗୁରୁଦେବ ରୁମ୍ ଯାଇକି ସେଠି ତାପରେ ଆଉ ଗୋଟେ ଆପଣ ମୁଣ୍ଡିଆ ମାରିଲେ ବା ଇଏ କଲେ। ହଁ, ତେଣୁ ହଁ, then you go to bathroom and whatever, ପୁରା ଶାନ୍ତ ପରିବେଶ ଥାଏ, ତେଣୁ ମାଇଣ୍ଡଟା ସେତେବେଳେ କେହି ଡିଷ୍ଟର୍ବ କରିବାକୁ ନଥାନ୍ତି।
ଆଉ ବଡ଼ିଟା ବି ଆକ୍ଟିଭେଟ୍ ହେଇଗଲା ମୁଣ୍ଡିଆ ମାରିଲେ,
ଏବଂ ସକାଳୁ ଏସବୁ ଜିନିଷ କରିବା ଦ୍ୱାରା କ'ଣ ହୁଏ ନା ଗୋଟେ ଏନର୍ଜି ଲେଭେଲ୍ ବି ବଡ଼ିରେ ବଢ଼ିବ। କ'ଣ ନା ମୁଁ ଭଗବାନଙ୍କର ଚରଣାଶ୍ରିତ, ଭଗବାନ ଯାହା ଚାହୁଁଛନ୍ତି ଆମ ଦ୍ୱାରା କରାଉଛନ୍ତି, ଆଉ କିଛି ଅନ୍ୟାୟ ହେବନି, ଯଦି ହେବ ଭଗବାନ ନିଶ୍ଚୟ ଚାହୁଁଥିବେ, ଆଉ ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କିଛି ଅନ୍ୟାୟ ହେବନି ମୋ ସହିତ, ନିଶ୍ଚୟ ମୋ କୁକର୍ମର ଫଳ କିଛି ପାଇପାରେ।
ହଁ, ଆଉ ଯଦି ଯାଉ ଯାଉ ଆଜି ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା ମାନେ ନିହାତି ରୂପେ ମୋର ପ୍ରାଣୀର ମଙ୍ଗଳ, ମାନେ ମୋର ନିଶ୍ଚୟ ମଙ୍ଗଳ ପାଇଁ ମୋ ଗାଡ଼ିଟା ହିଁ ଆକ୍ସିଡେଣ୍ଟ କରିଛନ୍ତି, ନହେଲେ ଆଗକୁ ଯାଇଥିଲେ ଗାତରେ ପଡ଼ିଯାଇଥାନ୍ତି, ମରିଯାଇଥାନ୍ତି।
ଆଜ୍ଞା,
ତେଣୁ ସେଇ ପଜିଟିଭ୍ ଜିନିଷଟାକୁ ଗ୍ରାଜୁଆଲି ଆପଣଙ୍କର ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ହେଲେ କ'ଣ ହେବ ନା ଦିନଟା ଯଦି ପୁରା ଭଲ ନେବାକୁ ଆପଣ ଚାହୁଁଛନ୍ତି, ଏଥିରେ ଆପଣଙ୍କ ନିଜର ଚିନ୍ତାଧାରା ଚେଞ୍ଜ କରିବାକୁ ପଡ଼ିବ।
କାରଣ ସବୁ ଜିନିଷ ଆମ ହିସାବରେ ହେବନି। ଆମେ ଯେଉଁ ଟୁ ଡୁ ଲିଷ୍ଟଟା ବନେଇଥିବା ସେଇ ଅନୁସାରେ ନ ଯାଇପାରେ, କିନ୍ତୁ ନ ଗଲେ ବି ଆମ ଦିନ ଭଲ ଯାଇପାରିବ ଯଦି ଆମେ ସେଇଟାକୁ ସକାରାତ୍ମକ ଭାବେ ଆପଣେଇ ନେବା।
ଏବଂ ଏଇଥିପାଇଁ ଆପଣ ସବୁବେଳେ ନିଜର ଯେଉଁ ମେଣ୍ଟାଲ ୱାର୍ଲଡ଼ଟା, ନିଜର ଥଟ୍ ନେଚର୍, ନିଜର ଚରିତ୍ର ନେଚର୍ ଯେଉଁଟା ପ୍ରକୃତି, ସେଇଟା ଆପଣ ବଦଳାଇବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ କ'ଣ ନା ଆପଣ ସବୁବେଳେ ଗୋଟେ ଯେଉଁ ପଜିଟିଭ୍ ଜିନିଷଟା ଆପଣ ନିଜ ଭିତରେ ଇନକଲକେଟ୍ କରିବାକୁ ପଡ଼ିବ। ଏଇଟା କେତେବେଳେ ସମ୍ଭବ ନା ଯେତେବେଳେ ଆପଣ ଗ୍ରାଜୁଆଲି ସାଧନା କରି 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 ଆପଣ ଗୋଟେ ଷ୍ଟେଜ୍ରେ ପହଞ୍ଚିବେ, ଯେଉଁଟା ବହିରୁ ପଢ଼ିକି ନୁହଁ, ଅଙ୍ଗେ ଲିଭେଇକି ଆପଣ ଫିଲ୍ କରିବେ ଯେ ଭଗବାନ ଯାହା କରୁଛନ୍ତି ମୋର ଆକ୍ଚୁଆଲି ମଙ୍ଗଳ ପାଇଁ କରୁଛନ୍ତି।
ସାର୍, ଆପଣ ଆମକୁ କହୁଥିଲେ ଯେ ଏଇ ଯେଉଁ ଚିନ୍ତାଧାରାଟା, ଆମ ସକାରାତ୍ମକ ଚିନ୍ତାଧାରାଟା ଆମେ ଅଙ୍ଗେ ନିଭେଇଲେ ସେଟା ଗୋଟେ ପାର୍ଟ ଅଫ୍ the life ହେଇଯାଏ। ସେଟା ଗୋଟେ ଜବରଦସ୍ତି ଭାବିବାକୁ ପଡ଼େନି ଯେ ଏଇ ଜିନିଷଟା ଖରାପ ହେଲେ ବି ମୋ ପାଇଁ ଭଲ ବୋଲି ଜବରଦସ୍ତି ଭାବିବାକୁ ପଡ଼େନି।
ନା ଦିନଟା କେତେବେଳେ ଖରାପ ବୋଲି ଆମେ କହୁଛେ ଯେ ମୋର ଆଜି ଦିନଟା ଭଲ ଯାଏ, ଆଉ ଗୋଟେ ଜିନିଷ ହେଲା, ହଁ ହଁ, ସେଟା ଗୋଟେ ଜିନିଷ।
ଯେତେବେଳେ ଆମେ ଗୋଟେ ପ୍ଲାନ୍ କରିଛେ ଆଉ କିଛି ହେଲା, ମୁଁ ଟ୍ରାଫିକ୍ରେ ଅଟକିଗଲି, ଅଫିସ୍ ଲେଟ୍ରେ ପହଞ୍ଚିଗଲି,
ବା ଆମେ ପ୍ଲାନ୍ କରିଥିବା ଯେ ଆଜି ମୋର ଏୟା ଏୟା ଜିନିଷ ହେବାର ଅଛି, ସେ ଜିନିଷ ହେଲାନି। ଆଜି ମୋତେ ଟଙ୍କା ମିଳିବାର ଥିଲା, ଟଙ୍କା ମିଳିଲାନି, ଦରମା ମିଳିବାର ଥିଲା, ଦରମା ମିଳିଲାନି।
5ଟାରୁ 3ଟା ହେଲା।
ଆଜି ମୋ ଧର ଏ ଯେ ପୁରୁଷ ଭାବୁଥିବ ମୋ ଗର୍ଲଫ୍ରେଣ୍ଡକୁ ଆଜି ମୁଁ ଭେଟିବାକୁ ଯାଇଥାନ୍ତି, ଆଉ ସିଏ ଆସିଲେନି। ତେଣୁ ଏଇ ଯେଉଁ ଜିନିଷଟା ନା ଆମର ଏକ୍ସପେକ୍ଟେସନ୍ ଯେତେ ଅଧିକା ରହିବ, ସେତେବେଳକୁ 100ଟା ଏକ୍ସପେକ୍ଟେସନ୍ରୁ ଟିକ୍ ମାରିଲା ପରେ 60ଟା ହେଇଥିଲେ ଭଲ ଗଲା, ଯଦି 30ଟା ହେଇଛି ତାହେଲେ ଖରାପ ଗଲା।
ନିଶ୍ଚିତ ଭାବରେ
ତାହେଲେ ଭଲ ବା ଖରାପଟା ମୁଁ ଯେଉଁ କହିଲି, it's a relative term and differs from person to person. ତେଣୁ ଏଇ ଭଲ ଖରାପ ଜିନିଷଟା ଆମର ଏକ୍ସପେକ୍ଟେସନ୍ସ ଉପରେ ଡିପେଣ୍ଡ କରୁଛି, ହଁ ନା ନାହିଁ?
ଆଶାକୁ କମେଇବା, ହଁ ନିଶ୍ଚିତ ଭାବରେ,
ତେଣୁ ଯଦି ଏକ୍ସପେକ୍ଟେସନ୍ସଟାକୁ ଯଦି ଆପଣ କମେଇବା ଆରମ୍ଭ କରିବେ, ସବୁଦିନ ଭଲ। ମୁଁ ଯଦି ଏଠିକି ଆସିଲି, ଆମେ ଯଦି ଏକ୍ସପେକ୍ଟ କରିବା ମୁଁ ଗଲାବେଳକୁ କାଜୁ ବର୍ଫି ସବୁ ଥୁଆ ହେଇଥିବ, ଆକ୍ରୋଟ ଫାକ୍ରୋଟ ପୁରା ଏକଦମ ପିସ୍ତା ବାଦାମ ସବୁ ଥୁଆ ହେଇଥିବ, ତାହେଲେ ବହୁତ ବାଧିବ। ମୁଁ ଯଦି ଆସିଲା ବେଳକୁ ଭାଇ ପାଣି ଗ୍ଲାସଟା ଅଛି ତ, ଠିକ୍ ଅଛି, ତାପରେ ଯଦି ମୁଢ଼ି ଟିକେ ମିଳିଗଲା, ୱା ଗ୍ରେଟ୍, ମୁଢ଼ିଟା ମିଳିଲା। ସୋ ସିମିଲାରଲି ଏକ୍ସପେକ୍ଟେସନ୍ସ ଲେଭେଲ୍ ଯେତେ ଅଧିକା କରିବ ମଣିଷ ସେତେ କଷ୍ଟ ପାଇବ।
ନିଶ୍ଚିତ ଭାବରେ।
ଗୁରୁଦେବ ଆମର କହନ୍ତି ସେଥିପାଇଁ ଲାଷ୍ଟକୁ ଯେ I want Nothing. ଏଇଟା ଚିନ୍ତା କଲେ ଟିକେ ଆପଣ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, I want Nothing, ମୁଁ କି କାନରଟା ଟିକେ ଦେଇଦେବ କି? Will you give except ସେ କାନଟା ମୋର, ହଁ ନା ନାଇଁ?
I want nothing except that earring. ନିଶ୍ଚିତ ଭାବରେ
କିନ୍ତୁ ଦିନଟା ଭଲ ଯିବ କେତେବେଳେ? When you want Nothing. କାରଣ ସେଇ ସୂର୍ଯ୍ୟ ଗୁରୁବାର ବି ହେଉଛନ୍ତି, ଶୁକ୍ରବାର ବି ହେଉଛନ୍ତି, ଅମାବାସ୍ୟାରେ ବି ହେଉଛନ୍ତି, ପୂର୍ଣ୍ଣିମାରେ ବି ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି ନା ନାହିଁ?
ଆଜ୍ଞା।
ସିଏ ତ କନଷ୍ଟେଲେସନ୍ ଚେଞ୍ଜ ହେଉନି ଆମର କିଛି। ତେଣୁ ଭଲ ଦିନ ପୁଣି ଖରାପ ଦିନ ପୁଣି କ'ଣ?
କେତେବେଳେ ଏଇଟା ଖରାପ ଦିନ ହେଉଛି? We have too many expectations and those expectations are not made by somebody.
ଆମେ ସବୁବେଳେ ଜିନିଷଟାକୁ ଅନ୍ୟ ପାଖରୁ ଚାହିଁବା ପାଇଁ ମାନେ ଇଏ କରୁ। ମନେକର ଟ୍ରାଫିକରେ ଆମ ଗାଡ଼ିଟା ଅଟକିଗଲା, ତ ଆମ ଚାରିପଟେ ଆଗରେ ପଛରେ ଯିଏ ଲୋକ ଅଛନ୍ତି ସେମାନଙ୍କର ଭୁଲ, ମୋ ଭୁଲ ନୁହେଁ ଯେ ମୁଁ କାହିଁକି ଅଧଘଣ୍ଟା ପୂର୍ବରୁ ଘରୁ ଷ୍ଟାର୍ଟ କଲିନି।
Exactly. ତେଣୁ ଆଉ ଗୋଟେ ଜିନିଷ, ଦିନଟା କେମିତି ଭଲ ଯିବ ଆପଣ ଯେମିତି ଚିନ୍ତା କରିବେ, କିଛିଟା ନିଜର ଆକ୍ସନ୍ସ ସେଟା ଆପଣଙ୍କୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ, ସୁଧାରିବାକୁ ପଡ଼ିବ। କେମିତି? ଆପଣ ଦେଖନ୍ତୁ ଯେ ଯେଉଁଦିନ ଆପଣ ଟିକେ ଭଲ କାମ କରିଥିବେ, ଆପଣ ବହୁତ ଖୁସି ଲାଗେ ସେଦିନ। ତେଣୁ always make it a point ଯେ 24 ଘଣ୍ଟା ଭିତରେ କିଏ ଈଶ୍ୱରଙ୍କ ଏ ସୃଷ୍ଟିରେ ଦୁଃଖୀ ଦରିଦ୍ର ପଶୁ ହଉ କି ପ୍ରାଣୀ ହଉ କି ଚଢ଼େଇ ହଉ, କାହାକୁ ଆମେ ଟିକେ ସେବା କରିପାରିବେ କି? So that really makes your day. ତେଣୁ ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ମୁଁ ଏଇ ସମୟ ଭିତରେ ଆଜି କାହାକୁ ଟିକେ ଲିଫ୍ଟ ଦେବି କି କାହାକୁ ଟିକେ ଅନ୍ନ ସେବା ଦେବା କି କାହାକୁ ଟିକେ, ଇଭିନ୍ ଭେରି ସିମ୍ପଲ୍, ଗୋଟେ ଉଠାଣିଆ ଜାଗାରେ ଗୋଟେ ଟ୍ରଲି ବାଲା ସିମେଣ୍ଟ 10 ବସ୍ତା ବୋହୁଛି। Have you ever thought, ମୁଁ ଗାଡ଼ିଟା ଅଟକି ଟିକେ ମୁଣ୍ଡ ଲଗେଇ ପେଲିଦେବି, ପାହାଡ଼ ଉପରୁ ମୁଣ୍ଡିଆ ହେଲେ ସେ ଗଡ଼ିଯିବ, ମୁଁ ତାର ଗାଡ଼ି ଚଲେଇ ପଳେଇବି?
ଆମେ ସବୁବେଳେ ସେଫ୍ଟି ବିଷୟରେ ଭାବୁ, ଗାଡ଼ି ଅଟକିଲେ କ'ଣ ହବ, ସେ ଲୋକଟା କେମିତି ହେଇଥିବ, କ'ଣ ଏତେ ସବୁ ଆମର ଅଛି ନା।
ଏକ୍ଜାକ୍ଟଲି, ବହୁତ ଜିନିଷ ଥିବ ନା। But when you want nothing, ତେଣୁ ରିପରକସନ୍ ତ କିଛି ନାହିଁ ନା, ତେଣୁ ଆପଣ ଭୟ ଲାଗିବ କାହିଁକି? କିନ୍ତୁ ଯଦି ଆପଣ ଗୋଟେ ଦେଖୁଛନ୍ତି, ଆପଣ ଲୋକ କହିବେ, ଆଜ୍ଞା ଆପଣ ସିମେଣ୍ଟ ଯାଉଛି କି? ଲୋକ ପଚାରି ପାରନ୍ତି। But that really makes your day. And ସେ ଟ୍ରଲି ବାଲାଟାର ଯେଉଁ ଅନ୍ତରର ଯେଉଁ ଭାବନା ଆପଣଙ୍କ ପ୍ରତି ହେବ, ଆଶୀର୍ବାଦ କୁହନ୍ତୁ, ଭାବନା କୁହନ୍ତୁ, ସଦିଚ୍ଛା କୁହନ୍ତୁ, that really makes your day.
ହଁ ସାର୍, ସେଇଟା ଆମକୁ ବେଶୀ କୃତଜ୍ଞ ବି ବନାଏ। ଯଦି ଆମେ ଭାବିବା ସେଇଟା ତ ତା କାମ ସେ କରୁ, ଯଦି ଆମେ ଜାଣିବୁ ଏତେ କଷ୍ଟ ହେଉଛି, ଏତେ ଖରାରେ ଏତେ କଷ୍ଟରେ ସେ କରୁଛି, ନେକ୍ସଟ ଟାଇମ୍ ଆମେ ସେମିତି ଗୋଟେ ଲୋକ ଦେଖିଲେ ନଚରେ ଆମେ କୃତଜ୍ଞ ହେବା ଯେ ଯାହା ହଉ ସେମାନେ କାମ କରୁଛନ୍ତି ବୋଲି ତ ଆମେ ଆରାମରେ ଅଛେ।
ନିଜେ କରିପାରିବ କି? ତେଣୁ ଏଇ ଯେଉଁ ଜିନିଷଟା ନା, ଏଟା କ'ଣ ହୁଏ ନା, ସଦ୍ଗୁରୁଙ୍କର ସଂସ୍ପର୍ଶରେ ଯେତେ ଆପଣ ଆସିବେ, ଏସବୁ ଜିନିଷ ସେତେ ଶିଖିବେ। ଗୋଟେ ଛୋଟ ଉଦାହରଣ ଦେବା। ଥରେ ଗୁରୁଦେବ ଆସୁଥାନ୍ତି ଡେରାଡୁନରୁ ଋଷିକେଶ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ସୋ ଆସିକି ଆମର ଜଣେ ସ୍ୱାମୀଜୀ ଥାନ୍ତି, ଯିଏକି doctor by profession, but he is ସନ୍ନ୍ୟାସୀ, ଆମ ଓଡ଼ିଶାର ବୋଧେ ଥିଲେ। ତେଣୁ ତାମାନେ ଡକ୍ଟର ସ୍ୱାମୀଜୀ ଡାକନ୍ତି ତାକୁ। ସେ ସାଙ୍ଗେ ସାଙ୍ଗେ ପହଞ୍ଚି ଗୁରୁ ନିବାସରେ ଡକ୍ଟର ସ୍ୱାମୀଜୀ ଡାକିଲେ, କହିଲେ, "O ji, there is a patient 18 kilometers back suffering from severe pain on the roadside. Please take the ambulance and pick him up and treat him."
18 kilometre ଦୂରରେ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ପଠାଇବା ପାଇଁ ଆମ୍ବୁଲାନ୍ସ ପଠାନ୍ତୁ।
ଜଲ୍ଦି ଯାଇକି ଇଏ ସାଙ୍ଗେ ସାଙ୍ଗେ ଜଣକୁ ଦୁଇ ଜଣ ଧରିକି ଆମ୍ବୁଲାନ୍ସ ନେଇକି ଡକ୍ଟର ସ୍ୱାମୀଜୀ ବାହାରିଲେ 18 କିଲୋମିଟର ଡେରାଡୁନ ରୁଟ୍ରେ। ହଁ, ମୁଁ ଶୁଣିଥିଲି ଜଣେ ସ୍ୱାମୀଜୀଙ୍କୁ ଟିକେ ଏ କଥାଟା। 18 କିଲୋମିଟର ଠିକ୍ ହେଇଗଲା, ପାର ହେଇଗଲେ, ଦେଖିଲେ କିଛି ନାହିଁ। ଆଉ 2 କିଲୋମିଟର ଆଗକୁ ଗଲେ, 1 କିଲୋମିଟର, ପୁଣି ଦେଖିଲେ କିଛି ନାହିଁ, ପୁଣି ଫେରିଲେ। ଫେରିଲା ବେଳକୁ ଯେଉଁଠି ଠିକ୍ 18 କିଲୋମିଟର ହେଇଛି, ସେ ଦେଖିଲା ବେଳକୁ ଡାହାଣ ପଟେ ଗୋଟେ କୁକୁରଟାର ଗୋଟେ ଗୋଡ଼ ଚଢ଼ି ଯାଇଛି, ସେ କୁକୁରଟା କଷ୍ଟ ପାଉଛି। ଗୁରୁଦେବଙ୍କୁ ସମସ୍ତେ ଜାଣନ୍ତି, ସେ ଜାଣିଗଲେ ସାଙ୍ଗେ ସାଙ୍ଗେ। ତାଙ୍କ ପାଇଁ କୁକୁର ମଣିଷ, ପେସେଣ୍ଟ is patient.
ଗୋଟେ ସୋଲଟେ କଷ୍ଟ ପାଉଛେ।
କାରଣ ସେ ଇୟର୍ସ ଟୁଗେଦର କୁକୁରମାନଙ୍କୁ ସେବା କରନ୍ତି ବ୍ୟାଣ୍ଡେଜ୍ କରିକି, ଯାହାର ଘା ପାଇଯାଇଥାଏ। ତେଣୁ definitely just think, if you think something like this, you have made your day. ଗୋଟେ ଛୋଟ ମାନେ ଗୋଟେ ଷ୍ଟୁଡେଣ୍ଟଟେ ଧରନ୍ତୁ, ତାର ପାଠ ପଢ଼ିବାର କିଛି ଅସୁବିଧା ହେଉଛି। ଆପଣ ଯଦି ମ୍ୟାଥମେଟିକ୍ସରେ କରିଛନ୍ତି, MSc କରିଛନ୍ତି, can you not just teach? ତେଣୁ ଏଇ ଯେଉଁ ଜିନିଷଟାରେ ଅନ୍ୟ ପାଇଁ ଚିନ୍ତା କରିବା, ସେଟା ଦିନଟା ଆପଣଙ୍କୁ ନିଶ୍ଚୟ ଆନନ୍ଦମୟ, ସୁଖମୟ କରିବ ଏବଂ ଆପଣଙ୍କର ମନର ପବିତ୍ରତାକୁ ମଧ୍ୟ ବଢ଼େଇବ।
ଆପଣ ଯେମିତି କହିଲେ ଯେ ଆମେ ଅନ୍ୟଠୁ ଆଶା କରିବାନି, ଅନ୍ୟ ପାଇଁ ଚିନ୍ତା କରିବା, ତାହେଲେ ଯାଇକି ଆମ ଦିନଟା ସକାରାତ୍ମକ ହେବ।
ଅନ୍ୟ ପାଇଁ ଚିନ୍ତା କରିବା, କ'ଣ ହେବ ନା, ଯେତେବେଳେ ଆପଣ ଦିନସାରା ଏଇ ବିଷୟରେ ହିଁ ଚିନ୍ତା କରିବେ ଯେ how can I serve somebody, serve somebody, serve somebody, ଯାହାକୁ ସର୍ଭ କରି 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 ଚାଲିଲେ, after years there will be thousands of people those will କି ତାର ମଙ୍ଗଳ ହଉ, ତାର ମଙ୍ଗଳ ହଉ, ତାର ମଙ୍ଗଳ ହଉ। କାହିଁ ଆପଣ ଦିନ ଖରାପ ଯିବ? କାରଣ ସମସ୍ତେ ଆପଣଙ୍କୁ ଏତେ ଭଲ ପାଉଥିବେ ଯେ ଭଗବାନ ତାର ମଙ୍ଗଳ କରନ୍ତୁ, ମୋର ସେ ଏତେ ମୋତେ ସେବା କରିଥିଲେ। ବୁଝିପାରିଲେ କି?
ଆଉ ସେଇଟା ଜେନୁଇନ୍ ଭଲ ପାଇବା।
ଜେନ୍ୟୁନଲି ଭଲ ପାଇବା ସେଟା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦିନଟା କେମିତି ଭଲ ଯିବ ନା, make a resolution that I will not get angry.
ଗୋଟେ ଆମେ ନିଜକୁ ପ୍ରତିଜ୍ଞା ନେବା ଯେ ଆମେ ରାଗିବାନି।
ରାଗିବାନି। ଆଉ 100% ଆପଣ ପ୍ରତିଜ୍ଞାରେ ଫେଲ୍ ହେବେ,
ପ୍ରତିଜ୍ଞା କରୁ କରୁ ଫେଲ୍ ହେଇପାରୁ। ପ୍ରତିଜ୍ଞା କରୁଛି ପୁରା, ଡିଷ୍ଟର୍ବ କରନି ମୋତେ।
ବୁଝିପାରିଲେ? ବାସ୍ ହେଲା ତ। ତେଣୁକରି ତାପରେ ରାତିରେ ଶୋଇଲା ବେଳକୁ very important, make an introspection of the throughout the day. ସେଟା ଆମର ପରମ ଗୁରୁଦେବ କହନ୍ତି ସ୍ପିରିଚୁଆଲ ଡାଏରୀ। ଆଜି କେତେ ଥର ରାଗିଲି, ଆଜି କେତେ ମାଳା ଜପ କଲି, କେତେ ମିନିଟ୍ ଧ୍ୟାନ କଲି, କେତେ ଜଣଙ୍କୁ ଅନ୍ନ ସେବା ଦେଲି, କେତିକି କଏନ୍ ମୁଁ ଦାନ କଲି, କେତେ ସମୟ ଭଗବତ ଗୀତା ପଢ଼ିଲି, ମନ୍ତ୍ରପାଠ କେତେ ସମୟ କଲି, ମା ବାପାଙ୍କ ସେବା କେତେ ସମୟ କଲି, ହେଲା ତ, ଲାଞ୍ଚ ନେଲି ନା ନାହିଁ, ବୁଝିଲେ କି, ଇତ୍ୟାଦି ଯାହା ବି ଥିବ
ସବୁଥିରେ ଜିରୋ ଆସିବ, ଖାଲି ଆଙ୍ଗର ଜୋନ୍ରେ ଆସିବ 10, 15, 20।
ବାସ୍। ତେଣୁ କ'ଣ ହେବ ନା ଆପଣ ସେଟାକୁ ଏଭ୍ରିଡେ ଆପଣ ମେଣ୍ଟେନ୍ କରିବେ। ସୋ ତାପରେ ମେଣ୍ଟେନ୍ କଲେ, ଗତକାଲି କେତେ ଦେଖିଥିଲି, ଓ 3 ଥର ରାଗିଥିଲି କି ଆଜି, ଓ 6 ଥର, ମୁଁ କହିଲି I am not improving.
ତଳ ଆଡ଼ୁ ଇମ୍ପ୍ରୁଭ୍ ହେଉଛି।
ଆଉ 5 ବର୍ଷ ପରେ ଯେତେବେଳେ ତୁମ ପୁଅ କି ଝିଅ ବଡ଼ ହେଇଯାଇଥିବ, ବାପା ଆପଣଙ୍କର ଡାଏରୀରେ ଏମିତି ସବୁ ବା ଲେଖା ହେଇଛି, କିଛି ଏତେ ଖରାପ, ବୁଝିଲେ କି।
ପ୍ରୋଗ୍ରେସ୍ ରିପୋର୍ଟ ଏତେ ଖରାପ ଅଛି।
ତେଣୁ ଯଦି ଦିନ ଭଲ ପାଇଁ ଆପଣ ଚାହୁଁଛନ୍ତି, ନିଜର ଆସେସମେଣ୍ଟ ପ୍ରତିଦିନ ସନ୍ଧ୍ୟାବେଳେ କରନ୍ତୁ ଶୋଇବା ପୂର୍ବରୁ, ଏବଂ ତା ପରଦିନ ଦେଖନ୍ତୁ, ଆପଣ ଦେଖନ୍ତୁ କମିବ, ବଢ଼ିବନି କେବେ ହେଲେ ବି। ଅନ୍ୟକୁ ସେବା କରିବା, ସେଟା ଗୋଟେ ରେଜୁଲେସନ୍ କରନ୍ତୁ। ଆଉ ଗୋଟେ ହେଲା ଅନ୍ୟ ଜଣେ ଯଦି ଆପଣଙ୍କୁ ଆଘାତ ଏବଂ ଅପମାନ ଦେଇଛି, ତାକୁ କ୍ଷମା କରିବା,
ବହୁତ ଶୀଘ୍ର କ୍ଷମା କରନ୍ତୁ। ସାର୍, ଆପଣ ଆମକୁ କହୁଥିଲେ ଯେ ଆମେ ଅନ୍ୟଠୁ ଆଶା କରିବା ନାହିଁ, କାହା ଉପରେ ରାଗିବା ନାହିଁ, ଆଉ ଅନ୍ୟ କିଏ ଆମକୁ ଅନ୍ୟକୁ ସେବା କରିବା, ଆଉ କିଏ ଆମକୁ ଆଘାତ ଦେଲେ ଆମେ ତାକୁ ଯଥାଶୀଘ୍ର କ୍ଷମା କରିଦେବା।
ଅନ୍ୟର ସେବା କରିବା, ଅପମାନ ଦେଲେ ତାକୁ କ୍ଷମା କରିବା, କ୍ଷମା ଦେବା। ସେଟାକୁ ଗୁରୁଦେବ କହନ୍ତି bear insult bear injury highest sadhana. ଏଇସବୁ କେତେ ଗୁଡ଼ିଏ ଜିନିଷ ଦ୍ୱାରା କ'ଣ ହେବ ନା ଆପଣଙ୍କର ଦିନ ଭିତରେ ଯାହା ଯାହା ଘଟଣା ଘଟୁଛି ସେଇଟା ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିକି ବାରମ୍ବାର ବାରମ୍ବାର ସେମ୍ ରେକର୍ଡ଼ ବାଜିବନି। ଆଉ ଧରନ୍ତୁ ସକାଳ 9ଟା ବେଳେ ଅଟୋ ଭାଇ ସହିତ କୌଣସି ପଇସା ନେଇକି ଗଣ୍ଡଗୋଳ ହେଇଗଲା, ଆପଣ ଯଦି ସେ ଜିନିଷଟା ମାଇଣ୍ଡରେ ରଖିଲେ ଅଫିସରେ ବି କାମଟା ଖରାପ ହେଲା, ଅଫିସରେ ପୁଣି ବସ୍ ସାଙ୍ଗରେ ଚିଡ଼ଚିଡ଼ି, କଲିଗମାନଙ୍କ ସାଙ୍ଗରେ ଚିଡ଼ଚିଡ଼ି ହେଲା, ସେଇଟା ପୁଣି ଆଗ୍ରାଭେଟ୍ ହେଲା, ହେଇକି ସନ୍ଧ୍ୟାବେଳେ ଘରକୁ ଆସିଲା ବେଳକୁ ଫ୍ୟାମିଲି ସାଙ୍ଗରେ ମାରପିଟ।
ଗୋଟେ କ୍ୟାରି ଓଭର ହେଇଯାଏ।
ତାପରେ ତେଣୁ ଯଦି ସେଇଠି ସକାଳରେ ଯଦି ତାକୁ ଯଦି ବିୟର ଇନସଲ୍ଟ ବିୟର ଇଞ୍ଜୁରି କରିକି ଫରଗେଟ୍ ଆଣ୍ଡ ଫରଗିଭ୍ ଏଇ ପ୍ରିନ୍ସିପଲ୍ଟାକୁ ଯଦି ଆପ୍ଲାଏ କରିଦେଲେ ତାହେଲେ ଆପଣ ମ୍ୟାଟର ସେଠି ଏଣ୍ଡ। ତେଣୁ ଦିନ ଭଲ ଯିବା ପାଇଁ ମେକ୍ ଏ ରିଜଲ୍ୟୁସନ୍, ଗୋଟେ ଖାତା ରଖନ୍ତୁ, ନିଜର ଗୋଟେ ପର୍ସନାଲ୍ ଖାତା, ସେଥିରେ ଲେଖନ୍ତୁ ଯେ କ'ଣ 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 ଦିନ ଭିତରେ ଆପଣ କରିବାକୁ ଚାହାନ୍ତି ଏବଂ କରିପାରିଲେ କି ନାହିଁ, ତାକୁ ମାର୍କସ୍ ଦିଅନ୍ତୁ ବା ନମ୍ବର ପକାନ୍ତୁ।
ତାହେଲେ
ହଁ, 3 ଥର ରାଗିଲି, ତାପରେ ଧରନ୍ତୁ ମୁଁ ଶୋଇବା କଥା 6 ଘଣ୍ଟା, 10 ଘଣ୍ଟା ଶୋଇପଡ଼ିଲି କି, ସେଟା ମଧ୍ୟ ଆପଣ ବି ତାକୁ ରଖିପାରିବେ।
I think ଆଜିକାଲି ଜେନେରେସନର ଶୋଇବାଟା କମି ଯାଉଛି ବୋଧେ ମୋବାଇଲ ଯୋଗୁଁ, ବାକି ସବୁ ଯେଉଁ ଡାଇଭର୍ସନ ଯୋଗୁଁ।
ନାଇଁ, ଶୋଇବାଟା କମୁନି, ଶୋଇବାଟାର ଟାଇମିଂଟାକୁ ସିଫ୍ଟ କରିଯାଇଛି।
କ୍ୱାଲିଟି ସ୍ଲିପ୍ଟା ହେଉନି। କମ୍ ଶୋଇଲେ ବି ଠିକ୍ ଅଛି, କିନ୍ତୁ ଯଦି ସେଟା ବି ଗଭୀର ନିଦ୍ରା ହେବ।
ହଁ, କ୍ୱାଲିଟି ସ୍ଲିପ୍ଟା, ହଁ, ଏବଂ ଟିକେ ଲେଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି, ଯେଉଁଟାକି ଠିକ୍ ନୁହଁ, ଯେଉଁଟାକି ଆମେ ପ୍ରାତଃ ମାନେ ସ୍ମରଣ କରିବା କଥା ଭଗବାନଙ୍କୁ ଏବଂ ଇଏ ସେଟା ଆମେ ଯେଉଁ ପ୍ରଥମେ କଥା ହେଲେ
ଆପଣ ଯେଉଁଟା କହିଲେ ସକାରାତ୍ମକ ଦିନ ପାଇଁ ଫର୍ଷ୍ଟ ଷ୍ଟେପ୍ ହେଉଛି କି ସକାଳୁ ଉଠିବା।
ଫାର୍ଷ୍ଟ ହେଲା ଯେ ଆପଣ ସକାଳୁ ଉଠିବେ, ଟିକେ ଛାତ ଉପରେ ଯାଇ ବୁଲିଲେ କି ପାର୍କରେ ଟିକେ ବୁଲିଲେ, ଟିକେ ଆସନ କଲେ, ଟିକେ ସୂର୍ଯ୍ୟ ନମସ୍କାର କଲେ, ବଡ଼ିର ଏନର୍ଜି ଲେଭେଲ୍ ବି ଭଲ ରହିଲା। ତେଣୁ ଇଏ କେତେ ଗୁଡ଼ିଏ ଜିନିଷ ତାକୁ ଯଦି ଆମେ ସମରାଇଜ୍ କରିବା, ପ୍ରଥମ କଥା ହେଲା ଅର୍ଲି ମର୍ଣ୍ଣିଂ ଉଠିବେ, ଦିନବେଳେ ଫରଗେଟ୍ ଆଣ୍ଡ ଫରଗିଭ୍ ମନେ ରଖିବେ, bear insult bear injury highest sadhana ଏଟା ମନେ ରଖିବେ, ତାପରେ କଣ୍ଟ୍ରୋଲ ଅଫ୍ ଆଙ୍ଗର ସେଟା ନିହାତି ମନେ ରଖିବେ, ତାପରେ ହେଲା ଯେ ନିଷ୍କାମ୍ୟ ସେବା, ସେଲ୍ଫଲେସ୍ ସର୍ଭିସ୍ ଟୁ ଅଦର୍ସ, ସେଇଟା ମଧ୍ୟ ନିହାତି ମନେ ରଖିବେ। ଏତିକି ଜିନିଷ ମନେ ରଖିଲା ପରେ ତାପରେ ଯଦି ଆପଣ ଦିନଟା ଭଲରେ ଯିବାକୁ ଚାହୁଁଛି ଏବଂ ଜୀବନଟା ବି ଭଲ ରହିବାର ଅଛି, ଏକ୍ସପେକ୍ଟ ନଥିଙ୍ଗ, ଯେଉଁଟା ଆମେ କଥା ହେଲେ I want Nothing, ସେଇଟା ମଧ୍ୟ କାହାଠୁ କୌଣସି ଜିନିଷ ଏକ୍ସପେକ୍ଟେସନ୍ କରନ୍ତୁନି, ସେଟା ମଧ୍ୟ ରଖିଲେ ଆପଣ ସବୁବେଳେ ଶାନ୍ତି ଆନନ୍ଦରେ ରହିବେ। ଏଇଟା ହେଉଛି ଗୋଟେ ଟୋଟାଲ। ଆଉ ଗୋଟେ ବି ଆପଣ ଯଦି ଶାନ୍ତି ଆନନ୍ଦରେ ଜୀବନଟା କଟାଇବାକୁ ଚାହୁଁଛନ୍ତି ବା ଦିନଟା କଟାଇବାକୁ ଚାହୁଁଛନ୍ତି, cut your coat according to the cloth, ଯେତିକି ରୋଜଗାର ସେତିକି ଭିତରେ ଖର୍ଚ୍ଚ କରନ୍ତୁ।
ଯେତିକି
ତାହେଲେ ପୁଣି ଆପଣ ସେଇ ଦିନଟା ଯାକ କାହାଠୁ ପୁଣି ଧାର ମାଗିବେ, ସେଟା ପୁଣି ତା ପରଦିନ ଫେରିବାକୁ କହିଥିବେ, ଫେରେଇ ପାରିବେନି, ତାପରେ ସେ ଅଶାନ୍ତି ସବୁ, ତାପରେ ଅଶାନ୍ତି ସବୁ ମଲ୍ଟିପୁଲ୍ ଏକ୍ସପୋନେନ୍ସିଆଲ ରେଟ୍ରେ ସବୁ ମଲ୍ଟିପୁଲ୍ ହେଇ ଚାଲିବ।
ଆମଦାନୀ, ସବୁ EMI system ହେଇଯାଇଛି। I think EMIରେ କିଣିବାଟା ବହୁତ ବ୍ୟାନ୍ କରିଦେବା ଉଚିତ।
ଏକ୍ଜାକ୍ଟଲି EMI concept actually ଆମ ଭାରତରେ ନଥିଲା, ଇଏ ସବୁ ବିଦେଶ କନସେପ୍ଟ। ଆମର କେବେ ନଥିଲା ଯେ ଧାରଂ କୃତ୍ୱା ଘୃତಂ ପିବେତ, କେବେ ନଥିଲା ଯେ ଧାର କର ଏବଂ ଘିଅ ପିଅ।
ମୁଁ ସେଇଟା ବହୁତ ପଜିଟିଭଲି ଭାବୁଥିଲି କି ଧାର କରିକି, ମାନେ ଘିଅଟା ଏତେ ଭଲ ଜିନିଷ, ଘିଅ ପିଇବା ପାଇଁ ଧାର ବି କରିବାକୁ ପଡ଼େ, ଧାର କରିକି ପିଅ। ମୁଁ ସେଇଟା ବହୁତ ପଜିଟିଭ ବୋଲି ଭାବୁଥିଲି ମୁଁ।
ମେ ବି ଭଲ ହେଲା, ଯାହା ଆପଣ ପଜିଟିଭଲି ଭାବିଲେ, ସକାରାତ୍ମକ ଚିନ୍ତାଧାରା ରଖିବା। କିନ୍ତୁ କଥା ହେଉଛି ଯେ ଅନ୍ନେସେସରି ଧାର କରିକି ଯେମିତି ଲମ୍ବା ଗାଡ଼ି ଚଢ଼ିବ, ତାପରେ ଫାଇନାନ୍ସ ବାଲା ଆସି ଗାଡ଼ି ଟାଣିକି ନେବ କିଛି ଦିନ ପରେ, EMI ଦେଇପାରିବନି।
କି ସେଥିରେ ପେଟ୍ରୋଲ ବି ଭରି ପାରିବନି।
ତେଣୁ ବାସ୍, ତେଣୁକରି ସବୁବେଳେ ଯେତେ ସରଳ ଆପଣ ରହିବେ ନା, ଆପଣ ଜୀବନଟା ସେତେ ଶାନ୍ତିମୟ ରହିବ, ଆନନ୍ଦମୟ ରହିବ। ନିଜର ପ୍ରୟୋଜନ ଯେତେ କମେଇବେ, ରିକ୍ୱାରମେଣ୍ଟ ଯେତେ କମେଇବେ, I need Nothing ଯେଉଁଦିନ କହିବେ ସେଦିନ ଦେଖିବେ ଆପଣ ରିଏଲି ଖୁସିରେ ରହିବେ।
କାରଣ
ଆଉ there will be nothing to lose. ଆଉ ଗୋଟେ ଜିନିଷ ମନେ ପକାନ୍ତୁ, ଏସ୍ପେସିଆଲି ଆମ ହିନ୍ଦୁ ଭାଇମାନଙ୍କ, ହିନ୍ଦୁ ଧର୍ମ ଭିତରେ। ସକାଳୁ ଯଦି ଘରେ ଯଦି ବିଷ୍ଣୁ ସହସ୍ର ନାମ ପାଠ ହେଲା, ସିଡି ଲଗେଇଦେଲେ, ଗେଟ୍ ଅପ୍ ଅର୍ଲି ମର୍ଣ୍ଣିଂ, ଏବଂ ଆପଣ ଓମ୍ର ସିଡି ବି ଯଦି ଲଗେଇଲେ କି କବୀରଙ୍କର କିଛି ଭଜନ ଲଗେଇଲେ, yeah, that purifies the whole atmosphere. Definitely ଆପଣଙ୍କର ଦିନଟା ବହୁତ ଭଲ ଯିବ ଯେ ନାଇଁ, ମୁଁ ସକାଳୁ ଆଜି ଠାକୁରଙ୍କର ଭଜନ ଶୁଣିଲି, ବହୁତ ଭଲ ଲାଗିବ। ପୂଜା ଟିକେ କଲେ, ଈଶ୍ୱରଙ୍କ ପ୍ରତି ସମର୍ପଣ କଲେ ଏବଂ ସକାଳେ ବଳିତା ଟିକେ ଲଗେଇଲେ, ଶଙ୍ଖ ଫୁଙ୍କିବେ। ଆଜିକାଲି ଏତେଟା ସୁଖା ହେଉନି।
ଆସୁ ହିଁ ନାହିଁ ଶଙ୍ଖ ଫୁଙ୍କିବା ତ।
ହଁ, ଆମ ଘରେ ବି ସେଟାକୁ ମାନେ ବ୍ୟକ୍ତିଗତ କଥା, ମାମା ଟିକେ ଭଲ, ଆମର ଟିକେ ବେଶୀ ଜଲ୍ଦି ବାଜେ ଅବଶ୍ୟ, 4ଟା ରାତିରୁ ସ୍ତ୍ରୀ ବଜେଇ ଦିଏ, କିନ୍ତୁ ଶଙ୍ଖଟା ଆମର ସକାଳୁ 5 o'clock ବେଳକୁ ଶଙ୍ଖ ବାଜିବ, ପୂଜା ରୁମ୍ରେ ଶଙ୍ଖ ବଜା ହେବ। ତେଣୁ ସେଟା ବି ଗୋଟେ ମାନେ ପ୍ୟୁରିଫାଇଡ଼, ହଁ, ପ୍ୟୁରିଫାଇଡ଼ ଷ୍ଟେଟ୍, ଯେ ଗୋଟେ ପବିତ୍ର ଲାଗେ ଯେ ନା, this is totally charged, no evil, ହଁ, ଏବଂ କୌଣସି ଖରାପ ଜିନିଷ ଏ ଘର ଭିତରେ ପ୍ରବେଶ କରିବନି।
ଏନର୍ଜାଇଜ କରେ, ଗୋଟେ ଦିନର ଗୋଟେ ଶୁଭାରମ୍ଭ ହେଲା।
ଘଣ୍ଟି ବଜେଇବା, ଆପଣ ଦେଖୁନାହାନ୍ତି, ସକାଳୁ ସକାଳୁ ଯଦି ମନ୍ଦିର ପାଖରେ ଘର ଥିବ, ଘଣ୍ଟି ମାଡ଼ ଶୁଭା ହେଉଥିବ। ଯେମିତି ଋଷିକେଶରେ ଗଙ୍ଗା କୂଳରେ ଥିବେ, ପରମାର୍ଥ ନିକେତନ କି ସ୍ୱର୍ଗାଶ୍ରମ ପଟୁ ସବୁ ଘଣ୍ଟି ମାଡ଼ ସକାଳୁ ଶୁଣା ହେଉଥିବ, ଧ୍ୱନି ଶୁଣାଯାଉଥିବ, ମନ୍ତ୍ର ଉଚ୍ଚାରଣ ଶୁଣା ହେଉଥିବ, ସେ ଥଣ୍ଡା ଥଣ୍ଡା ପବନ ନଈକୂଳରେ, ମାନେ that vibration is something else. Same ଜିନିଷ ଆପଣ ନିଜ ଘରେ ମଧ୍ୟ ସବୁଦିନ କ୍ରିଏଟ୍ କରିପାରିବେ। ତେଣୁ ତାକୁ ଯଦି ନ କରି ଯଦି ପ୍ରଚୁର ମଦ୍ୟପାନ କରି ରାତି 2ଟା ବେଳେ ଯଦି ଶୋଇଲେ ଆଉ ସକାଳ ଭୋର 9:30 ବେଳେ ଉଠିଲେ, ତାହେଲେ ଦିନଟା ଭଲ କେମିତି ଯିବ?
ପ୍ରଚୁର ମଦ୍ୟପାନ କରିବା ଦରକାର ନାହିଁ, ଇଣ୍ଟରନେଟ୍ କନେକ୍ସନ ମଦ୍ୟପାନଠୁ ବି ଗୋଟେ ଖରାପ ଆଡିକ୍ସନ। ମଦ୍ୟପାନ ନ କରିକି ବି ଲୋକ 2ଟା ବେଳେ ହିଁ ଶୋଉଛନ୍ତି, 10ଟା ବେଳେ ହିଁ ଉଠୁଛନ୍ତି।
ତେଣୁ ସେଇଟାକୁ ଯଦି, ଆଉ ସେଟା ହେଉଛି ବିଗେଷ୍ଟ ମାୟା ବର୍ତ୍ତମାନ, ହଁ ନା ନାଇଁ? ତାର ଫୁଲ୍ ଫର୍ମ ଜାଣିଛନ୍ତି ମୋବାଇଲର? Maya operating internationally, locally, both everywhere.
ଏକଦମ ଆପ୍ରୋପ୍ରିଏଟ୍ ଅଛି ଏଇଟା, କି ଯୁଆଡ଼େ ଗଲେ ବି ସେଇଟା ଆପଣଙ୍କୁ ଛାଡ଼ିବନି। ଆପଣ ଛାଇ ବି ଆପଣଙ୍କ ସାଥୀ ଛାଡ଼ିଦେବ, କିନ୍ତୁ ସେଇଟା ଛାଡ଼ିବନି।
ତେଣୁ ଦର୍ଶକ ବନ୍ଧୁମାନଙ୍କର ଆମର ଅନୁରୋଧ ଯେ ଆମର ସତ୍ୟ ସନାତନ ବୈଦିକ ଧର୍ମ ଅନୁସାରେ ନିଜ ଜୀବନଯାପନ କର। ସବୁଦିନ ହେଉଛି ଭଗବାନଙ୍କ ଦିନ ହେଲା। Every day is Sunday and every holiday is a holy day.
Holy, ପବିତ୍ର ଦିନ।
ପବିତ୍ର ଦିନ।
ଏଇ ଥଟ୍ରେ ଆମେ ଏ ଏପିସୋଡ଼କୁ ଏଇଠି ରଖିବା ଯେ ପ୍ରତିଦିନ ହେଉଛି ଗୋଟେ ପବିତ୍ର ଦିନ, ପ୍ରତିଦିନ ହେଉଛି ଭଗବାନଙ୍କର ଦିନ। ତେବେ ଆଜିର ଏ ଅଧ୍ୟାୟରେ ଆପଣ ଏତେ ସୁନ୍ଦର ଭାବେ ଆମକୁ କିପରି ଏକ ସକାରାତ୍ମକ ଦିନ ଆମେ ବଞ୍ଚିପାରିବା ସେ ବିଷୟରେ ବୁଝେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ଧନ୍ୟବାଦ।
ତେବେ ଆଜିର ଏପିସୋଡ଼ ଦେଖିଲା ପରେ ଆଜିର ଆପଣଙ୍କର ଦିନଟି ବହୁତ ମଙ୍ଗଳମୟ ଯିବ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଶା ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍କାର।